କଳହର ଗନ୍ତାଘର ଯଦି କହିବେ, ଆପଣଙ୍କର ଆର୍ଟିକଲ 370 ଥିଲା, ଯାହାର ପୂର୍ଣ୍ଣଛେଦ କାଲି ପଡ଼ିଯାଇଛି ଅଲରେଡ଼ି। ଆପଣମାନେ ଜାଣିଥିବେ, 76 ବର୍ଷର ବିବାଦକୁ 2019ରେ ଆପଣଙ୍କର ଭାରତ ସରକାର ଆର୍ଟିକଲ 370କୁ ଉଚ୍ଛେଦ କରିଥିଲେ। ତାପରେ କିଛି ଲୋକ ତାକୁ ବିରୋଧ କରିଥିଲେ ଆଉ ତା ଏଗନେଷ୍ଟରେ ଆପଣଙ୍କର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଫାଇନାଲି 2023ର ଶେଷ ବେଳକୁ କାଲି ସୁପ୍ରିମକୋର୍ଟଙ୍କ ତରଫରୁ ଐତିହାସିକ ଆପଣଙ୍କର ଘୋଷଣା ଆସିଲା ବା ଆପଣଙ୍କର ଜଜମେଣ୍ଟ ଆସିଲା, ଯେଉଁଥିରେ ଭାରତ ସରକାରଙ୍କ ଡିସିସନକୁ ସେ ସ୍ୱାଗତ କରିଛନ୍ତି ବା ସେଇ ଡିସିସନ୍ ହିଁ ଆପଣଙ୍କର କାୟମ ରହିଲା। ଆପଣଙ୍କର ଯେଉଁମାନେ ପିଟିସନ୍ କରିଥିଲେ ବା ଯେଉଁ କେସ୍ କରିଥିଲେ, ତାର ଭ୍ୟାଲିଡ୍ ରହିଲା ନାହିଁ, ଅର୍ଥାତ୍ ଆର୍ଟିକଲ 370ର ଉଚ୍ଛେଦ ହେଇଗଲା। ତେବେ ଆର୍ଟିକଲ 370 କାହିଁକି ଜାମ୍ମୁ କାଶ୍ମୀରରେ ଲାଗିଥିଲା, ଜାମ୍ମୁ କାଶ୍ମୀର ପାଇଁ ଏତେ କନ୍ଦଳ କ'ଣ ପାଇଁ, ସେସବୁ ଡିଟେଲ୍ସରେ ଆଜି ଆମେ ଜାଣିବା। ତେବେ ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯଦି ମୁଁ କହିବି ଜାମ୍ମୁ ଆଣ୍ଡ କାଶ୍ମୀରର ଘଟଣା କ'ଣ, ଟିକେ ଆମେ ଇତିହାସକୁ ଯିବା, ଠିକ୍ ଅଛି। ଏସବୁ କେସ୍ ତ ଆପଣମାନେ ତା ପରର କେସ୍ ଜାଣିଛନ୍ତି। 2019ରୁ 2023, 76 ବର୍ଷର ବିବାଦକୁ 2019 23 ଭିତରେ ସଲ୍ଭ ହେବାର ଘଟଣା ଆପଣମାନେ ଅଲରେଡ଼ି ଜାଣିଛନ୍ତି। ତେଣୁ ତା ଉପରେ ନ କହି କାହିଁକି ବିବାଦ ହେଇଛି ତା ବିଷୟରେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସରେ କହିବି। ତେବେ ଯେତେବେଳେ ଇଂରେଜମାନେ ଭାରତ ଛାଡ଼ି ଯିବା ସମୟରେ କ'ଣ ହେଇଥିଲା ନା, ମୁସଲିମ ଲିଗ୍ର ଇଚ୍ଛା କ'ଣ ଥିଲା ଆପଣମାନେ ଜାଣିଛନ୍ତି। ପାର୍ଟିସନ୍ ଅଫ୍ ବେଙ୍ଗଲ କଥା, ତାପରେ ମୁସଲିମ ଲିଗ୍ କଥା, ସବୁ ହିଷ୍ଟ୍ରି ଆପଣ ପଢ଼ିଛନ୍ତି। ସେତେବେଳେ କ'ଣ ହେଇଥିଲା ନା, ଇଣ୍ଡିଆ ପାକିସ୍ତାନ ପାଇଁ କଥା ଚାଲିଥିଲା 1940 ବେଳକୁ, ଆପଣମାନେ ଜାଣିଥିବେ ସେ କଥା। ତ ଯେହେତୁ ଆପଣଙ୍କର ମୁସଲିମ ଲିଗ୍ର ଇଚ୍ଛା ଥିଲା କି ଦୁଇ ଭାଗରେ ବିଭକ୍ତ କରିଦିଆଯାଉ, ତ ଦୁଇ ଭାଗରେ ହିଁ ବିଭକ୍ତ କରିଦିଆଗଲା। ଆପଣଙ୍କର କ'ଣ ନା ଭାରତକୁ ଦୁଇଟା ପାର୍ଟ କରିଦିଆଗଲା। ମୁସଲିମ ବହୁଳ ଥିବା ଯେଉଁ ରାଜ୍ୟ ଥିଲା ତାକୁ ଆମେ ମୁସଲିମରେ ରଖିଦେଲେ ଏବଂ ଅନ୍ୟ ପାର୍ଟି ଆପଣମାନେ ଇଣ୍ଡିଆ ବା ଭାରତ, ଯେଉଁଠି ଆମେମାନେ ବର୍ତ୍ତମାନ ବସବାସ କରୁଛେ, ଠିକ୍ ଅଛି। ବିଭାଜନ ସମୟରେ ଯେତେବେଳେ ପାର୍ଟିସନ୍ ହେଉଥିଲା ଇଣ୍ଡିଆକୁ, ସେତେବେଳେ ବହୁତ ସାରା ଆପଣଙ୍କର ରାଜ୍ୟ ଥିଲା, ଦେଶୀୟ ରାଜ୍ୟ ଥିଲା, ଯେଉଁଗୁଡ଼ିକୁ ତାଙ୍କ ଇଚ୍ଛା ଅନୁସାରେ ଛାଡ଼ି ଦିଆଗଲା କି ଆପଣମାନେ ଇଣ୍ଡିଆ ସହିତ ମିଶିବାକୁ ଚାହୁଁଛନ୍ତି କି ପାକିସ୍ତାନ ମିଶିବା ସହିତ ମିଶିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କର ଇଚ୍ଛା, ଆପଣମାନେ ଆପଣଙ୍କ ଇଚ୍ଛାରେ ମିଶିବେ। କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ତ ସେତେବେଳେ ଯଦି ମୁଁ କହିବି 1947 ବେଳକୁ, 1947 ଅଗଷ୍ଟ 15ରେ 560ଟା ଦେଶୀୟ ରାଜ୍ୟ ଭାରତ ସହିତ ମିଶିଗଲେ। କେତୋଟି? ଏବେ ଆପଣଙ୍କର ଜିକେ ହିସାବରେ 560ଟା, ଠିକ୍ ଅଛି। ସେମାନେ ଆପଣଙ୍କର ଇଣ୍ଡିଆ ସହିତ ମିଶିଗଲେ। ବାକି ରହିଗଲେ କିଏ? ଜୁନାଗଡ଼ ଯେଉଁଟା, ଜାମ୍ମୁ ଆଣ୍ଡ କାଶ୍ମୀର, ହାଇଦ୍ରାବାଦ। ସେମାନେ କ'ଣ କହିଲେ? ଆମେ କୌଣସି ସହିତ ମିଶିବୁନି, ଆମେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବୁ। ବୁଝିପାରୁଛନ୍ତି ତ? ବର୍ତ୍ତମାନ ଆମେ ହାଇଦ୍ରାବାଦ, ଜୁନାଗଡ଼ ଆଡ଼କୁ ଯିବାନି, ଠିକ୍ ଅଛି, ବହୁତ ବଡ଼ ଭିଡ଼ିଓ ହେଇଯିବ। ଜାମ୍ମୁ କାଶ୍ମୀର ଆଡ଼କୁ ଯିବା। ଜାମ୍ମୁ କାଶ୍ମୀର ମନା କରିଦେଲା, ମିଶିବନି। ତ ସେତେବେଳେ ଜାମ୍ମୁ କାଶ୍ମୀରର ରାଜା ଥିଲେ କିଏ? ହରି ସିଂ। ମୁସଲିମ ବହୁଳ ରାଜ୍ୟ, ମୁସଲିମଙ୍କ ସଂଖ୍ୟା ଅଧିକ, କିନ୍ତୁ ରାଜା ଥିଲେ ହରି ସିଂ, ହିନ୍ଦୁ ରାଜା ଜଣେ ଥିଲେ। ସିଏ ଚାହୁଁନଥିଲେ କି ରାଜ୍ୟଟି ତାଙ୍କ ହାତରୁ ଚାଲିଯାଉ। ଆଉ ଯେହେତୁ ଯଦି ସିଏ ହିନ୍ଦୁ ରାଜା ଥିଲେ, ସେ ଚାହୁଁନଥିଲେ ତାଙ୍କ ର ଯେଉଁ ପାୱାରଟା ଅଛି ସେ ଆପଣଙ୍କର ଅନ୍ୟ କୌଣସି ପାୱାରକୁ ଚାଲିଯାଉ, ସେ ଚାହୁଁନଥିଲେ। ତେଣୁ ସିଏ ଆପଣଙ୍କ ମିଶିବାକୁ ପସନ୍ଦ କଲେନି। କେତେବେଳେ ମିଶିଲା ବୁଝିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି, ସେଇ ସମୟରେ, ଠିକ୍ ଅଛି। ତ ଆଫଗାନିସ୍ତାନ ପାଖାପାଖି ପାସ୍ତୁନ ଆଦିବାସୀମାନେ ଥାଆନ୍ତି। ସେମାନେ କ'ଣ କଲେ ନା ଆକ୍ରମଣ କଲେ, ଠିକ୍ ଅଛି। କାହାକୁ? ଜାମ୍ମୁ କାଶ୍ମୀର ଉପରେ ଆକ୍ରମଣ କଲେ। ହରି ସିଂ ସେତେବେଳେ ରାଜା ଥିଲେ, ମୁଁ କହିଲି। ଯେତେବେଳେ ସେ ଆଟାକ୍ କରିଛନ୍ତି, ଠିକ୍ ଅଛି, ତ ଦେଖନ୍ତୁ ଡିଭାଇଡ଼ ହେଇଗଲା ପାକିସ୍ତାନ, ଡିଭାଇଡ଼ ହେଇଯାଇଛି ଆପଣଙ୍କର ଏପଟେ ଇଣ୍ଡିଆ ଡିଭାଇଡ଼ ହେଇଯାଇଛି, ଦୁଇଟା ଦେଶ ଅଲରେଡ଼ି ଡିଭାଇଡ଼ ହେଇଯାଇଛନ୍ତି, ଗୋଟେ ଦେଶ ଦୁଇଟା ଭାଗରେ ବିଭକ୍ତ ହେଇଯାଇଛି। ସେ ମଧ୍ୟରେ ଏମାନେ ଗୋଟେ କିଛି ରାଜ୍ୟ ଅଛନ୍ତି, ମାନେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଛୋଟ ଛୋଟ, ଠିକ୍ ଅଛି। ତ ଅନ୍ୟ କିଛି ଯେଉଁମାନେ ରହିଲେ ସେମାନେ ଚାହିଁବେ କି ନାହିଁ, ସେମାନେ ତାଙ୍କ ଦେଶ ସହିତ ମିଶିବାକୁ ଚାହିଁବେ। ତ ଯେମିତି ରାଜା ସାଙ୍ଗରେ ଆପଣମାନେ ଦେଖୁଥିଲେ ଯେମିତି ଆକ୍ରମଣ ହେଉଥିଲା, ସେମିତି ଆକ୍ରମଣ ହେଲା। ଯେତେବେଳେ ଆକ୍ରମଣ ହେଲା, ଠିକ୍ ଅଛି, ଆଙ୍କ ପାଖରେ ସେତେ ସୈନ୍ୟ ନାହାନ୍ତି କି ତାକୁ ବିରୋଧ କରିବା ପାଇଁ। ସେମାନେ ଅଲରେଡ଼ି ଜାମ୍ମୁ କାଶ୍ମୀର କିଛି ଅଂଶ ବି ମାଡ଼ି ବସିଲେ। 11,000 ପାଖାପାଖି ଆପଣଙ୍କର ଆପ୍ରୋକ୍ସିମେଟଲି 11,000 ପାଖାପାଖି ଲୋକଙ୍କର ମୃତ୍ୟୁବରଣ ହେଇଯାଇଥିଲା, ବୁଝିପାରିଲେ। ଶ୍ରୀନଗରକୁ ଛାଡ଼ିକି ଆପଣଙ୍କର ଯିଏ ହରି ସିଂ ଥିଲେ ରାଜା, ସିଏ ଆପଣଙ୍କର କ'ଣ ନା ପଳେଇଥିଲେ। ଯେତେବେଳେ ଆପଣଙ୍କର ଏ ଅସୁବିଧାର ସମ୍ମୁଖୀନ ହେଲେ, ସେତେବେଳେ ତ ମିଶିବାକୁ ମନା କରିଦେଲେ। ହରି ସିଂ କହିଲେ ନା, ଆମେ ଇଣ୍ଡିପେଣ୍ଡେଣ୍ଟଲି ରହିବୁ, ଆମେ ମିଶିବୁନି। ଯେତେବେଳେ ଆକ୍ରମଣ ହେଲା, ଅଲରେଡ଼ି ଡିଭାଇଡ଼ ସାରିଲେଣି, ମାନେ ଅଧିକ ବୁଦ୍ଧିଆ ଥିଲେ ତ ମିଶି ନଥିଲେ। ସେତେବେଳେ ସେ ହେଲ୍ପ ମାଗିଲେ କାହାକୁ? ଭାରତକୁ। ସେ କ'ଣ କଲେ ନା ଜବାହରଲାଲ ନେହେରୁଙ୍କ ଗୋଟେ ପ୍ରତିନିଧି ଥିଲେ ଡିପି, ଠିକ୍, ଡିପି ମ୍ୟାନ୍କୁ, ଠିକ୍ ଅଛି, ଭେଟିଥିଲେ ସିଏ। ତ ସେଠି ସେମାନେ ମିଶିଲେ। ଭାରତ ସେତେବେଳେ ଦେଖନ୍ତୁ ହେଲ୍ପ କେମିତି କରିବ? ଯଦି ସେ ଭାରତର ଗୋଟେ ଅଂଶ ହେଇଥିବ ତ ତାକୁ ହେଲ୍ପ କରିପାରିବ ନା। ଯେତେବେଳେ ଭାରତର କିଛି ଅଂଶ ନୁହେଁ, ସେ ଡାଇରେକ୍ଟଲି ଆପଣଙ୍କର ହେଲ୍ପ କରିପାରିବ କି? କରିପାରିବନି। ତ ସେଇ କଥା ହିଁ ସେ କହିଲେ, ଯେହେତୁ ଆପଣଙ୍କ ରାଜ୍ୟଟି ଆମ ଦେଶ ଭିତରେ, ଇଣ୍ଡିଆ ଭିତରେ ନାହିଁ।
ଆମେ ତାକୁ ହେଲ୍ପ କରିବା ପାଇଁ ମାନେ ସମକକ୍ଷ ହେବୁନି ବା ଆମେ ତାକୁ ପ୍ରୋବ୍ଲେମ୍ ଫେସ୍ କରିବୁ। ତେଣୁ ସେତେବେଳେ ଗୋଟିଏ ଆପଣଙ୍କର ରାଜିନାମା ସ୍ୱାକ୍ଷର ହେଇଥିଲା। କ'ଣ ନା ଜାମ୍ମୁ କାଶ୍ମୀର ଆପଣଙ୍କର ମିଶିବ କାହା ସହିତ? ଇଣ୍ଡିଆ ସହିତ। ତ ଇଣ୍ଡିଆ ସହିତ ମିଶିଲା। ମିଶିଲା ପରେ ଇଣ୍ଡିଆ ପୁରା ଆପଣଙ୍କର ସପୋର୍ଟ କଲା ଆପଣ ଜାମ୍ମୁ କାଶ୍ମୀର, ଯେହେତୁ ତାର ଗୋଟେ ଅଙ୍ଗ ହେଇଗଲା, ତ ସେ ଅଟୋମେଟିକାଲି ତାଙ୍କ ଦେଶକୁ ଯଦି କିଏ ପଶିବ, ସେ ତ ନିଶ୍ଚିତ ଭାବରେ ବିରୋଧ କରିବ। ବିରୋଧ କରିକି 2 ସପ୍ତାହ ଭିତରେ ମ୍ୟାକ୍ସିମମ୍ ତାଙ୍କୁ ସମସ୍ତଙ୍କୁ ତଡ଼ି ଦେଇଥିଲେ ଏବଂ ଜାମ୍ମୁ କାଶ୍ମୀର ସେଠି ମିଶିଗଲା। ମିଶିଗଲା, ପ୍ରୋବ୍ଲେମ୍ କାହାର କ୍ରିଏଟ୍ ହେବ ସବୁବେଳେ ଜାଣିଛନ୍ତି, ପାକିସ୍ତାନର ହେବ। ପାକିସ୍ତାନ ସେ କଥାକୁ ଆଉ ସହିପାରିଲାନି। ପାକିସ୍ତାନ ଏଇ କଥାକୁ ନ ସହିପାରି ସିଏ ଆକ୍ରମଣ ଷ୍ଟାର୍ଟ କରିଦେଲା। ସିଏ ତାର ପ୍ରବେଶ କରିବାକୁ ଚେଷ୍ଟା କଲେ ଜଣେ ଜଣେ ତାଙ୍କୁ ବାହାର କରିବାକୁ, ଇଣ୍ଡିଆ ବାହାର କରିବାକୁ ଚେଷ୍ଟା କରିବା ସମୟରେ, ବୁଝିପାରୁଛନ୍ତି, ଏଇ ପ୍ରସଙ୍ଗ ଯାଇକି ଜାତିସଂଘରେ ପଡ଼ିଗଲା। ତ ସେତେବେଳେ ଲର୍ଡ଼ ମାଉଣ୍ଟ ବେଟିଂଙ୍କ ପରାମର୍ଶରେ ଏହାକୁ ଜାତିସଂଘ ଯେତେବେଳେ ପକାଇ ଦିଆଗଲା, ତାକୁ କ'ଣ କଲା ନା ଯୁଦ୍ଧର ବିରତି ସେଇଠି ବନ୍ଦ କରିଦିଆଗଲା। ଅର୍ଥାତ୍ 1949ରେ ଜାତିସଂଘ କଥା ପଡ଼ିଲା 1948ରେ, 1949 ଜାନୁଆରୀ 1ରେ ଆପଣ କ'ଣ ହେଲା ନା ଯୁଦ୍ଧକୁ ବିରତି କରିଦିଆଗଲା। ଆଉ ସେଇଠି ଗୋଟେ ଆପଣଙ୍କର ଟାର୍ଗେଟ୍ ପଏଣ୍ଟ କରିଦିଆଗଲା କି ଆପଣଙ୍କର ଏଇ ପଏଣ୍ଟରୁ ଆପଣଙ୍କର ଗୋଟେ ନିୟନ୍ତ୍ରଣ ରେଖା କି ଏପଟରୁ କିଛି ରହିଲା, ମାନେ 2/3 ପାଖାପାଖି ଆପଣଙ୍କର ରହିଲା ହେଉଛି ଇଣ୍ଡିଆ ପଟରେ, ଆଉ ବାକି ଆପଣଙ୍କର ସେପଟେ ରହିଲା ପାକିସ୍ତାନ ପଟେ। ତ ସେଇଠୁ ଆପଣଙ୍କର LOC ଯେଉଁଟା କୁହନ୍ତି, ସେଇଠି ଆପଣଙ୍କର ପଡ଼ିଗଲା। ବୁଝିଗଲା? ଏତେ ପର୍ଯ୍ୟନ୍ତ ବୁଝିଗଲା। ତାପରେ କାମ ଏପର୍ଯ୍ୟନ୍ତ ୟା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେ ତ ସବୁବେଳେ ଆପଣଙ୍କର ତାପରେ ପାକିସ୍ତାନ ଟିକେ କେଚରେ ମେଚରେ ଚଲେଇଛି, ସେ କଥା ଚାଲିଛି, ସେ କଥା ଆପଣମାନେ ଜାଣିଛନ୍ତି, ତାର କିଛି କଥା ନାହିଁ। ସେଇଠି ଆପଣଙ୍କର ଯେହେତୁ ସେ ଗୋଟେ ଅନ୍ୟ ଗୋଟେ ଆପଣଙ୍କର ରାଜ୍ୟ ଥିଲା, ଯେତେବେଳେ ଆପଣ ମିଶିଲେ, ଯେତେବେଳେ ତାଙ୍କୁ ବହୁତ ସାରା ସୁବିଧା ଦେବା ପାଇଁ, ଠିକ୍ ଅଛି, ତ ଇଣ୍ଡିଆ 370 ଆପଣଙ୍କର ଆର୍ଟିକଲକୁ ସେଇଠି ଏଷ୍ଟାବ୍ଲିଶ କଲା ଏବଂ ତାଙ୍କ ପାଇଁ ବହୁତ ସାରା ସୁବିଧା ଦିଆଗଲା। ଯେମିତି ସେ ସବୁ ସୁବିଧା ମାନେ ଜାଣିଛନ୍ତି, ଯେମିତିକି ଆପଣମାନେ ତାଙ୍କର ସେଇଠି ଗୋଟେ ବେଶ ଆପଣଙ୍କର ଯଦି ମୁଁ କହିବି ତାର ବିଶେଷତ୍ୱ ଯଦି କହିବି, 370 ମେନ୍ ପଏଣ୍ଟ କହୁଛି, ସାଂସଦରେ ଗୃହୀତ ହୋଇଥିବା ଆଇନ ଗୁଡ଼ିକ ସେ ତତ୍କାଳ ଜାମ୍ମୁ କାଶ୍ମୀର ପାଇଁ ଆପେ ଆପେ ଲାଗୁ ହେବନି। ଯାହା ବି ଥିବ ସେଠି ଆପେ ଆପେ ଲାଗୁ ହେବନି, ବୁଝିପାରୁଛନ୍ତି? ତା ପାଇଁ ଆପଣଙ୍କର ପୁଣି ତାଙ୍କର ଯେଠି ଅଛି ସେଠି ପୁଣି ତାଙ୍କ ପାଇଁ ବହୁତ ସ୍ପେଶିଆଲ ଯେଉଁ 370 ଆର୍ଟିକଲ ପାଇଁ ଇଣ୍ଡିଆରେ ତାକୁ ଯେଉଁ ଚଲେଇବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ସେତେବେଳେ ଆପଣ ଭାବନ୍ତୁନି ଯେ ଆର୍ଟିକଲ 370କୁ ସେତେବେଳେ ଜବାହରଲାଲ ନେହେରୁ ଉଠାଇବାକୁ ଚେଷ୍ଟା କରିନଥିଲେ। 1963ରେ ତାକୁ ବି ସେ ଉଚ୍ଛେଦ କରିବା ପାଇଁ କାମ ଚାଲିଛି କହିଥିଲେ, ଠିକ୍ ଅଛି। ଯାହା ବି ହଉ, ତ ଆପଣଙ୍କ ମାନେ କହିବାକୁ ଗଲେ ଗଣ୍ଡଗୋଳ ଗୋଟେ ସୃଷ୍ଟି ନଥିଲା ଯେଠି ଯେଉଁ 370 ଆର୍ଟିକଲ କରିଦିଆଗଲା, ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ଆଉ ତାର ଫାଇଦା ବି ପାକିସ୍ତାନ ସବୁ ବହୁତ ଟାଇମ୍ରେ ନେଉଥିଲା। ତ ସେଇ ସବୁ ଏବେ ବି ଆପଣ ସେଇ କଥାକୁ ଦେଖନ୍ତୁ, ଇଏ କଥାର ନେଇକି ଆପଣ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବେ, ତା ପାକିସ୍ତାନର ବି ଦେଖି ସାରିବେଣି ନ୍ୟୁଜ୍ରେ ତାର ଭଏସ୍ କ'ଣ ରହୁଛି। ଇଏ ଗୋଟେ ଆପଣଙ୍କର କହିଲେ କନ୍ଦଳକୁ ଶେଷ କରିଦିଆଗଲା। ଯଦି ୟାକୁ ରଖାଯାଇଥାନ୍ତା, ଆଗକୁ ଆଗକୁ ଆହୁରି ୟା ଉପରେ ଆପଣଙ୍କର କନ୍ଦଳ ସୃଷ୍ଟି ହେଇଥାନ୍ତା। ତ ବେସିକାଲି ଯଦି କହିବେ, ଆର୍ଟିକଲ 370 ଏଷ୍ଟାବ୍ଲିଶ ସେଇଥିପାଇଁ କରାଯାଇଥିଲା ଜାମ୍ମୁ କାଶ୍ମୀର ବାସୀମାନଙ୍କର ସୁବିଧା ସୁଯୋଗ ଦେବା ପାଇଁ। କିନ୍ତୁ ସେଇ ସୁବିଧା ସୁଯୋଗ ପାଇଁ ଅନ୍ୟମାନେ ତାର ଫାଇଦା ଉଠେଇକି ଆହୁରି ଆପଣଙ୍କର ପ୍ରୋବ୍ଲେମ୍ କରୁଥିଲା। କାରଣ ସୁବିଧା ସୁଯୋଗ ଦେବାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେତିକି ପ୍ରୋବ୍ଲେମ୍ ଆପଣଙ୍କର ହେଉଥିଲା, ଯେହେତୁ ସିଏ ମିଶିକି ଥିଲା କିନ୍ତୁ ପୁରା ଭାବରେ ମିଶିକି ନାହିଁ ଟାଇପ୍ର ଆପଣଙ୍କର କରିଦିଆଯାଉଥିଲା, ଯେମିତିକି ଅନ୍ୟ ଆପଣ ଷ୍ଟେଟ୍ରୁ ଯାଇକି ସେଠି ଜାଗା କିଣିପାରିବେନି, ବହୁତ ସାରା ଥିଲା। ତ ସେଥିପାଇଁ ହିଁ କନ୍ଦଳ ସୃଷ୍ଟି କରାହେଉଥିଲା, ଯାହାକି ଆପଣଙ୍କ ସୁପ୍ରିମକୋର୍ଟ ଅଲରେଡ଼ି ତାକୁ କହିଦେଲେ, ତାକୁ ରାଜ୍ୟ ତ ମାନ୍ୟତା ମିଳିଗଲା। ଆଉ ଏଥର ସେଠି ଇଲେକ୍ସନ୍ ବି ଆପଣଙ୍କର 2024 ପାଇଁ କରିବା ପାଇଁ ଅଲରେଡ଼ି ଆପଣଙ୍କର ସରକାରଙ୍କୁ ନିର୍ଦ୍ଦେଶ ଦିଆସରିଛି। ତ ଇଏ ଥିଲା ଡିଟେଲ୍ ହିଷ୍ଟ୍ରି। ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ସେୟାର କରିଦେବେ, ଲାଇକ୍ କରିବେ ଆଉ ଆପଣ କମେଣ୍ଟ ବି ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.